ଜନ୍ମ ଜୟନ୍ତୀ ବା ସ୍ମୃତି କମିଟିର ଆନୁକୂଲ୍ୟରେ ପ୍ରୋଗ୍ରାମ ହେଇଥିଲା। ଏ ବାବଦରେ ମୁଖ୍ୟ ଅତିଥି କିଏ ଆସିଥିଲେ, ସମ୍ମାନିତ କିଏ ଆସିଥିଲେ, କେତେ ଜଣ କ'ଣ ସମ୍ମାନିତ କରାଯାଇଛି କି ନାହିଁ, ସେ ବିଷୟରେ ଡିଟେଲ୍ସ ବିବରଣୀ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଇ ଷ୍ଟାର୍ଟ କରନ୍ତୁ।
ମୋ ନାଁ ହେଉଛି ଦେବରଞ୍ଜନ କାନୁନଗୋ। ମୁଁ ହେଉଛି ଶ୍ରୀ ଭଗବାନ ଚରଣ କାନୁନଗୋଙ୍କ ସାନ ପୁଅ। ଭଗବାନ ଚରଣ କାନୁନଗୋ ହେଉଛନ୍ତି ଓଡ଼ିଶା ଫରେଷ୍ଟ କର୍ପୋରେସନର ପ୍ରଥମ ମ୍ୟାନେଜିଂ ଡିରେକ୍ଟର ଆଉ ଶିମିଳିପାଳ ଫରେଷ୍ଟ କର୍ପୋରେସନ ପ୍ରଥମ ମ୍ୟାନେଜିଂ ଡିରେକ୍ଟର। ଆଜି ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେଉଥିଲା। ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ଯେଉଁ ସେଇ ସମୟରେ IFS ଅଫିସରମାନେ କାମ କରୁଥିଲେ, ତାଙ୍କୁ ଡାକିଥିଲୁ। ଏଇଟା ଗୋଟେ ଇନଫର୍ମାଲ୍ ଗେଟ୍ ଟୁଗେଦର ଥିଲା। ଏଇ ପ୍ରୋଗ୍ରାମର ମେନ୍ କାରଣ ଥିଲା ଯେ ତାଙ୍କ ଜନ୍ମ ଶତବାର୍ଷିକୀ, ତାଙ୍କ ସାଙ୍ଗରେ ସେ ଟାଇମ୍ରେ ଯେଉଁମାନେ କାମ କରୁଥିଲେ, ସେମାନେ ଆସିକି ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ତାଙ୍କ ସାଙ୍ଗରେ କାମ କରିବାର କ'ଣ ଏକ୍ସପିରିଏନ୍ସ ଥିଲା ଆଉ ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଓଡ଼ିଶାରେ, ସେଇ ବିଷୟରେ ମେନଲି ଆଜି ଏ ସଭାର ଆୟୋଜନ ହେଇଥିଲା। ଏ around 10 to 15 retired IFS officer, including previous PCCF of Odisha Forest Corporation, ସେମାନେ ଆସିଥିଲେ ଆଉ ସେମାନେ ସେୟାର କରିଥିଲେ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ବିସି କାନୁନଗୋ ସାଙ୍ଗରେ ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ମାନେ ଯେମିତି ନନ୍ଦନକାନନ ନିର୍ମାତା, ଓଡ଼ିଶା ଫରେଷ୍ଟ କର୍ପୋରେସନ୍ ପ୍ରଥମ ମ୍ୟାନେଜିଂ ଡାଇରେକ୍ଟର, ଶିମିଳିପାଳ କର୍ପୋରେସନର ପ୍ରଥମ ମ୍ୟାନେଜିଂ ଡାଇରେକ୍ଟର, ସେସବୁ ଜିନିଷରେ କଲା। ପ୍ଲସ୍ ତାଙ୍କର ଫ୍ୟାମିଲି ମେମ୍ବରମାନେ ତାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ଆଉ ତାଙ୍କର କାମ କର୍ମମୟ ଜୀବନର ଯେଉଁ ଥିଲା ଏକ୍ସପିରିଏନ୍ସ, ସେଇଟା ସେମାନେ ସେୟାର କରିଥିଲେ।
ସାର୍, ଆଜି
ଫରେଷ୍ଟ ଅଫିସର ଆସିଲା ଆରାଉଣ୍ଡ 15ରୁ 20। ସମସ୍ତଙ୍କୁ ସମ୍ମାନିତ କରାହେଇଛି ୱିଥ୍ ଉତ୍ତରୀୟ, ଫୁଲତୋଡ଼ା, ଫୁଲ ଦାନି ଦିଆହେଇଥିଲା। ପ୍ଲସ୍ ତା ଛଡ଼ା ସମସ୍ତଙ୍କୁ ଗୋଟେ ଉପଢୌକନ ଦିଆହେଇଥିଲା ବିସି କାନୁନଗୋଙ୍କ ଫ୍ୟାମିଲି ତରଫରୁ। ଆଉ ନେକ୍ସଟ ପ୍ଲାନ୍ ହେଉଛି ଆମେ ନେକ୍ସଟ ଇୟର୍ ଏଟାକୁ ଆମେ ଗୋଟେ ଇକୋଲୋଜିକାଲ ସେମିନାର କରିବୁ ତାଙ୍କ ମେମୋରିଆଲ ତରଫରୁ।
ଆଉ ଗୋଟେ ବହି ଉନ୍ମୋଚନ ହେଇଛି କି ସାର୍?
ତାଙ୍କର 100 ବର୍ଷର ଜନ୍ମତିଥି ପାଳନ ପାଇଁ ଆମେ ଗୋଟେ ବହି ଆଜି ଉନ୍ମୋଚନ କଲୁ, ଯେଥିରେ ତାଙ୍କର ପୁରୁଣା କଲିଗ୍ ମାନେ ତାଙ୍କ ବିଷୟରେ ଲେଖିଥିଲେ, ପ୍ଲସ୍ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ସେ ବିଷୟରେ ଲେଖିକି ଦେଇଥିଲେ।
ସାର୍, ଆଗାମୀ ଆଉ କିଛି କ'ଣ ଲକ୍ଷ୍ୟ ରଖିଛନ୍ତି ତାଙ୍କର ପ୍ରତିମୂର୍ତ୍ତି କ'ଣ ଆପଣଙ୍କର?
ନାଇଁ, ପ୍ଲାନ୍ ହେଉଛି ନେକ୍ସଟ ହେଉଛି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରେ ଡିଫରେଣ୍ଟ ସେମିନାର୍ସ କରିବୁ ଡିଫରେଣ୍ଟ ଲୋକେସନରେ। ଯେଉଁ ଯେଉଁ ଜାଗାରେ ବାପା କାମ କରିଥିଲେ, ସେଇ ସେଇ ଲୋକେସନ୍ ତାଙ୍କ ସେମିନାର ହେବ। ଆଉ ଫ୍ୟୁଚର୍ ପ୍ଲାନ୍ ହେଉଛି ତାଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଷ୍ଟୁଡେଣ୍ଟମାନେ ପାସ୍ ଆଉଟ୍ କରିବେ, ତାଙ୍କୁ ଗୋଟେ ବୃତ୍ତି ତରଫରୁ ବୃତ୍ତି ଦିଆହେବ ଫ୍ୟାମିଲି ତରଫରୁ।
ନିଜ ଏରିଆରେ କିଛି ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆପଣ ଡିସାଇଡ଼୍ କଲେଣି କିଛି?
ନାଇଁ, ସେଇଟା ମେନ୍ ଇଣ୍ଟେନସନ୍ ଥିଲା ପୁରୁଣା ଲୋକମାନଙ୍କୁ ୟାଦ କରିକି ତାଙ୍କର ସ୍ମୃତି ଚାରଣ କରିବା ପାଇଁ। ସେଇଟା ଥିଲା ମେନ୍ ଇଣ୍ଟେନସନ୍। ଏପର୍ଯ୍ୟନ୍ତ ସେଇ ବିଷୟରେ କିଛି ଚିନ୍ତା।